ଭାଇ, ତମେ ଟି ପିଇବ ନା କଫି ପିଇବ?
ଯାହା କରିବ ଚଳିବ।
ଯାହା କରିବ ଚଳିବ ମାନେ କଣ? ଯୋଉଟା ତମର ପିଇବାର ଇଚ୍ଛା ଅଛି ତମେ ସେଇଟା କୁହ।
ମଲା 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 ମଲା, ମୋର ସବୁ ସାରିଦେଲା। ଏ ଘରର ମାନ ଇଜ୍ଜତ ସବୁ ସାରିଦେଲୁ। ଆଁ ମାନ ଇଜ୍ଜତ।
କଣ ସାରିଦେଲି ମୁଁ?
ଆ ତୁ ଗୋଟେ ଦେଢ଼ୁଶୁର ଆଗରେ ଏମିତି ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିକିରି ଭାଇ କଣ ପିଇବ, ତୁ ଏମିତି ଭେଷ ହଉଛି, ମୋର ସବୁ
ମାମା, ତମେ ନା ସେ ପୁରୁଣା ଯୁଗ କଥା ବନ୍ଦ କର, ଠିକ ଅଛି? ଆଉ ଦେଢଶୁର ଅଢେଇଶୁର ଛୁଆଁ ଛୁଆଁ କଣ ଲଗେଇ ଚାଲିଛ? ଭାଇ ତ ଭାଇ, ପୁଣି ଏଥିରେ ଦେଢଶୁର କଣ ଆସିଲା?
ଏ ହେ, ତୁ ସବୁ ଇଏ ସବୁ ମୋର ମାନ ଇଜ୍ଜତ ସବୁ ସାରିଦେଲା। ଦେଢ଼ଶୁରକୁ ଅଢ଼େଇଶୁର ଯାହା ପାଇଲେ ତାକୁ। ଏ ଘରେ ଆଉ ମୁଁ ଟୋଟାଲି ରହିବିନି ନା ଏ ଘରେ ଆଉ ମୁଁ ଚଳିପାରିବି ନାହିଁ। ଆଉ ଏ ଘରେ ମୋର ମାନ ଇଜ୍ଜତ କିଛି ରହୁନି।
କଣ କହିଲ ତମେ? କଣ କହିଲ ତମେ? ଘରେ ଚଳିପାରିବନି? ଯଦି ତମେ ଘରେ ନ ଚଳିପାରିବ, ତାହେଲେ ତମେ ଓଲ୍ଡ ଏଜ ହୋମକୁ ପଳାଅ, ଠିକ ଅଛି?
କୋଉଠିକି ଯିବି?
ବୃଦ୍ଧାଶ୍ରମ।
ବୃଦ୍ଧାଶ୍ରମ?
ହଁ, ତମେ ପଳାଅ ମୋ ଘରୁ ବାହାରିକି।
ଏ ପୁଅରେ, ତୁ କୁଆଡ଼େ ଗଲୁ? ତ ସେଇ ମତେ କହିଲା ଏଇ ବୃଦ୍ଧାଶ୍ରମ ଯିବ। ଏ ପୁଅ, ଏଇ ଶୁଭୁନା, ଇଏ ଯୋଗଣିଖିଆ ବଡ଼ ପୁଅ ସକାଳ ଠାରୁ ସଜ ଯାଏ ଆଖିରେ ଦିଟା ପୂରେଇକିରି ପେପର ପଢୁଛି। ତାକୁ କିଛି ଶୁଭୁଛି ନା କଣ ଘର ହାଲ ଚାଲ ହଉଛି? ତା ମା ଗଲା ବୃଦ୍ଧାଶ୍ରମ ଯାଇ, ତାକୁ କିଛି ଶୁଭାଯାଉନି।
କଣ ହେଲା? କଣ ହେଲା ମା?
କଣ ହେଲା ମା? ତୋ ଭାଇ ବୋଉ ଦେଢ଼ଶୁର କହୁଛି, ଯୋଉ ଭାଇ ବୋଉ କହୁଛି ଦେଢ଼ଶୁର ଅଢ଼େଇଶୁର। ମୁଁ ଏଇ କଥା କହିବାରୁ ମତେ ସେ କହୁଛି ବୃଦ୍ଧାଶ୍ରମ ଛାଡ଼ି।
କିଏ ସେ କହିଲା?
ମୁଁ କହିଲି।
ବୋଉ ମା, ବୋଉ ମା, ଦୂରେଇକି ରୁହ।
କଣ କରିବି ଆଉ ମୁଁ କୋଉଠିକି ଯିବି ଆଉ କଣ କରିବି?
ମା, ଚାଲ, ମୁଁ ତତେ ବୁଝେଇଦେବି, ଚାଲ।
କଣ କରି ତୁ ନେଇ ମତେ କୋଉଠି ଛାଡ଼େ।
ଏତେ ପୁରୁଣା କାଳିଆ ଲୋକଙ୍କୁ କଣ କହିବ?